ନମସ୍କାର, ଓ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଲୋଇଡ଼ାପଦା ପଞ୍ଚାୟତର ଟୋପାଢି ସ୍ଥିତ ଓଏମ୍ସି ଖଣିର ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ ଯବାନଙ୍କ ଟ୍ରକ୍ ଚାଳକଙ୍କ ଉପରେ କରାଯାଉଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ସମଗ୍ର ଖଣି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଣିର ପ୍ରବେଶ ଫାଟକ ନିକଟରେ ଓଭରଟେକ୍ କରିବାକୁ ଜଣେ ରାଉରକେଲାର ଟ୍ରକ୍ ଚାଳକଙ୍କୁ ପିଟି ପିଟି ଲହୁଲୁହାଣ କରିଛନ୍ତି ଓଆଇଏସ୍ଏଫ୍ ଯବାନ। ଆହତ ଚାଳକଙ୍କ ପରିଚୟ ମିଳିନଥିବା ବେଳେ ଏହି ସମୟରେ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ଏହାକୁ ନେଇ ଟ୍ରକ୍ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରାପ୍ତ ସୂଚନା ମୁତାବକ, ଏହି ଖଣିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଟ୍ରକ୍ଗୁଡ଼ିକ ଲୁହାପଥର ଲୋଡିଂ ପାଇଁ ଆସିଥାନ୍ତି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5:30 ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଜଣେ ଚାଳକ ଟ୍ରକ୍ ନେଇ ଲୁହାପଥର ବୋଝେଇ କରିବାକୁ ଓଏମ୍ସ ଖଣିକି ଆସିଥିଲେ। ଉକ୍ତ ଖଣିର ପ୍ରବେଶ ଫାଟକ ନିକଟରେ କିଛି ସ୍ଥାନୀୟ ଗାଡ଼ି ପରସ୍ପରକୁ ଓଭରଟେକ୍ କରୁଥିଲା ବେଳେ ଏହା ଦେଖି ରାଉରକେଲାରୁ ଆସିଥିବା ଚାଳକ ମଧ୍ୟ କିଛି ଗାଡ଼ିକୁ ଓଭରଟେକ୍ କରିଥିଲେ। ଏହି ସମୟରେ ଉପସ୍ଥିତ ଜଣେ ଓଆଇଏସ୍ଏଫ୍ ଯବାନ ସ୍ଥାନୀୟ ଚାଳକଙ୍କୁ ଛାଡ଼ି ଦେଇଥିଲା ବେଳେ ରାଉରକେଲାରୁ ଆସିଥିବା ଚାଳକଙ୍କୁ ଗାଡ଼ି ଭିତରୁ ଟାଣି ଟାଣି ନିସ୍ତୁକ ପିଟି ଲହୁଲୁହାଣ କରିଦେଇଥିଲେ। ତାଙ୍କୁ ଲୋଡିଂ ମିଳିବନି ବୋଲି ଧମକ ଦେଇ ବିଦା କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଡ଼ି ମାଲିକ ଓ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ବେଳେ ଓଏମ୍ସ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଖଣିରେ ଧାରଣା ଦେବେ ବୋଲି ଡ୍ରାଇଭର ସଂଘ ଓ ଗାଡ଼ି ମାଲିକମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱ ମାନବ ଅଧିକାର ଦିବସରେ ସରକାରୀ ଖଣିରେ ସରକାରଙ୍କ ଦ୍ୱାରା ନିୟୋଜିତ ଓଆଇଏସ୍ଏଫ୍ ଯବାନଙ୍କ ଗରିବ ଡ୍ରାଇଭରଙ୍କ ଉପରେ ଏହି ଅନାବନୀୟ ବ୍ୟବହାର ଅକ୍ଷମଣୀୟ କହିବା ସହ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁରୁବକ୍ସ ସିଂ। ଏ ସମ୍ପର୍କରେ ଓଏମ୍ସି ଖଣିର ପରିଚାଳକଙ୍କୁ ପଚାରିବାରୁ ଏହି ଘଟଣାରେ ଯଦି ସୁରକ୍ଷାକର୍ମୀଙ୍କ ଦୋଷ ରହିଛି, ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଛନ୍ତି।
କିସ ହେଲା ତମର?
ମାରପିଟ କରୁଛନ୍, ରୁମ୍ ଭିତରେ ପଶେଇକି ମତେ ମାରପିଟ କରୁଛନ୍।
ହଁ, କିସ ପାଇଁ ମାରିଲେ?
ଆମର ଗୁଆଲି ଗାଡ଼ିଟା ଅଛି, ଚାରି ପାଞ୍ଚଟା ଗାଡ଼ି ଓଭରଟେକ୍ କରି ପଶେଇଗଲା। ହେଲେ ମୁଇଁ ପଶେଇ ଗଲେ ମତେ ହେଠି ବି ମାରଲା, ହେଲେ ମତେ ବାଜିଲାନି। ଏତେ ଆସିଲା, ମୋର ଲାଇସେନ୍ସଟା ଭଙ୍ଗେଇବାକୁ ଚେଷ୍ଟା କରୁଥିଲେ। ମୁଇଁ କହିଲି, ଭାଇ, କଣ ପାଇଁ ମୋର ଗାଡ଼ିଟା ମତେ ଫେରେଇ ଦିଅ, ମୁଇଁ ଫେରେଇ ଯିବି।
ତୋ ଲାଇସେନ୍ସ ଭାଙ୍ଗିଛନ୍ ନା?
ଲାଇସେନ୍ସଟା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ସେମାନେ। ଆଉ ଲାଇସେନ୍ସ ସେମାନଙ୍କ ପାଖରେ ଅଛି, ମୋ ପାଖରେ କିଛି ନାହିଁ ଭାଇ।
ତୋ
ଡିଓ ବି ଦେଇଛେ, ସବୁ ଦେଇଛେ।
କିଛି ନାହିଁ। ଏବେ ଏମିତି ମାରା ନାହିଁ ଯାଏ ହେଲା ବାହାର କଲେ। ଶୁଣନ୍ତୁ, ଶୁଣନ୍ତୁ, ଡ୍ରାଇଭର କେମିତି ମାରିବାଟା ଠିକ କି?
ମଣିଷ ପେଟ
କିସ ହେଲା ତମର?
ମାରପିଟ କରୁଛନ୍, ରୁମ୍ ଭିତରେ ପଶେଇକି ମତେ ମାରପିଟ କରୁଛନ୍।
ହଁ, କିସ ପାଇଁ ମାରିଲେ?
ଆମର ଗୁଆଲି ଗାଡ଼ିଟା ଅଛି, ଚାରି ପାଞ୍ଚଟା ଗାଡ଼ି ଓଭରଟେକ୍ କରି ପଶେଇଗଲା। ହେଲେ ମୁଇଁ ପଶେଇ ଗଲେ ମତେ ହେଠି ବି ମାରଲା, ହେଲେ ମତେ ବାଜିଲାନି। ଏତେ ଆସିଲା, ମୋର ଲାଇସେନ୍ସଟା ଭଙ୍ଗେଇବାକୁ ଚେଷ୍ଟା କରୁଥିଲେ। ମୁଇଁ କହିଲି, ଭାଇ, କଣ ପାଇଁ ମୋର ଗାଡ଼ିଟା ମତେ ଫେରେଇ ଦିଅ, ମୁଇଁ ଫେରେଇ ଯିବି।
ତୋ ଲାଇସେନ୍ସ ଭାଙ୍ଗିଛନ୍ ନା?
ଲାଇସେନ୍ସଟା।
କେଉଁଝରରୁ ଈଶ୍ୱର ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।